ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ବିଧାନସଭା ଅଧିବେଶନ ଆରମ୍ଭ ହୋଇଛି ଏବଂ ତାହା ଠିକଣା ଭାବରେ ଚାଲିପାରୁନାହିଁ ଏବଂ କାରଣ ମଧ୍ୟ ଆପଣଙ୍କୁ ଜଣାଥିବ ଯେ ମମିତା ମେହେର ଘଟଣାକୁ ନେଇକି ବିରୋଧୀ ଦଳ ଏଭଳି ଏକ ଜିଦ୍ରେ ଅଡ଼ି ବସିଛନ୍ତି, ଗୃହ ଚଳାଇବା ସମ୍ଭବପର ହେଉନି। ଠିକ୍ ଏଇ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଗୃହର ନେତା, ସିଏ ଅନୁରୋଧ କରିଛନ୍ତି ବିରୋଧୀ ଦଳକୁ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ଏବଂ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏ ଘଟଣାରେ ପୀଡ଼ିତା ପରିବାରକୁ ଯେତେ ଶୀଘ୍ର ସମ୍ଭବ ନ୍ୟାୟ ପ୍ରଦାନ କରିବା ପାଇଁ, ଯାହା ପ୍ରକ୍ରିୟା ଗୁଡ଼ିକ ରହିଛି ତାକୁ ସମ୍ପନ୍ନ କରିବା ପାଇଁ। ତା ସତ୍ତ୍ୱେ ବି ବିରୋଧୀଙ୍କର ମନ ବୁଝୁନାହିଁ। କାରଣ କ'ଣ ଆପଣମାନେ ପରବର୍ତ୍ତୀ ସମୟରେ ଜାଣିପାରିବେ ଯେ ପ୍ରକୃତରେ ମମିତା ମେହେର ପରିବାରକୁ ନ୍ୟାୟ ଦେବା ପାଇଁ ତାଙ୍କର ଏ ପ୍ରକାର ଜିଦ୍ ନା ତା ଆଉ ପଛରେ କିଛି ରାଜନୀତି ଲୁଚିକି ରହିଛି। ତେବେ ଯାହା ବି ହେଉ, ପ୍ରଥମେ ଆପଣ ନଜର ପକାନ୍ତୁ ଯେ ପୁରା ଘଟଣାକ୍ରମ ବର୍ତ୍ତମାନ ନ୍ୟାୟିକ ବ୍ୟବସ୍ଥା ବା ବିଚାର ବ୍ୟବସ୍ଥାର ଅନ୍ତର୍ଭୁକ୍ତ ହୋଇଯାଇଛି ଏବଂ ଏ ତଦନ୍ତ ପ୍ରକ୍ରିୟା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ଇଏ ଲୋକଙ୍କ ନଜର ଆଢ଼ୁଆଳକୁ ଯିବ ନାହିଁ। ଏବଂ ଏଇ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥାଟି କହିଛନ୍ତି, ପ୍ରଥମେ ତା ଉପରେ ଆପଣ ନଜର ପକାନ୍ତୁ। ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ଲୋମହର୍ଷଣକାରୀ ଜଘନ୍ୟ ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ରାଜ୍ୟର ମୁଖ୍ୟ ଏବଂ ଗୃହର ନେତା ହିସାବରେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି କହିଛନ୍ତି ଯେ ତାଙ୍କ ସରକାର ବିଧାନସଭା ସତ୍ର ଚାଲୁଛି ବା ସେସନ୍ ଚାଲୁଛି, ସେ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି, ଅର୍ଥାତ୍ ପୁରା ରାଜ୍ୟବାସୀଙ୍କୁ ଏ ପ୍ରତିଶ୍ରୁତି ରହିଛି ମୁଖ୍ୟମନ୍ତ୍ରୀଙ୍କର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଯେ ମମିତା ମେହେର ପରିବାରକୁ କିଭଳି ନ୍ୟାୟ ମିଳିବ ସେଥିରେ କୌଣସି ପ୍ରତିବନ୍ଧକ ଯେମିତି ହେବ ନାହିଁ, ତାହା ହେଉଛି ସରକାରଙ୍କର ଦାୟିତ୍ୱ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସିଏ କହିଛନ୍ତି ଏଥିରେ, ଯଦି ଆପଣ ଦେଖିବେ ଯେ ଏଭଳି ଏକ ଜଘନ୍ୟ ଘଟଣା ଯେତେବେଳେ ଘଟୁଛି, ଅମାନବୀୟ ଅମାନୁଷିକ ଯାହା ବି ଆପଣ କୁହନ୍ତୁ, ଏ ଘଟଣାକୁ ନେଇକି ରାଜନୀତି ନ କରିବା ସର୍ବାଦୌ ଭଲ। କିନ୍ତୁ ବିରୋଧୀ ଦଳ ଏପର୍ଯ୍ୟନ୍ତ ରାଜନୀତି କରିଚାଲିଛନ୍ତି ଏବଂ ଏଭଳି ଏକ ସ୍ଥିତି ପହଞ୍ଚିଛି ଯେ ମମିତା ମେହେରଙ୍କର ବାପା ଏବଂ ମା ହାତ ଯୋଡ଼ିକି ଗଣମାଧ୍ୟମକୁ ଅନୁରୋଧ କଲେ, ବିରୋଧୀ ଦଳଙ୍କୁ ଅନୁରୋଧ କଲେ ଯେ ଅନ୍ତତଃ ପକ୍ଷେ ପୀଡ଼ିତାଙ୍କ ଚରିତ୍ର ହନନ କରା ନଯାଉ ଆଉ ପରିବାରକୁ ଦୁଃଖ ନ ଦିଆଯାଉ। ତା ସତ୍ତ୍ୱେ ମଧ୍ୟ ବିରୋଧୀଙ୍କର ଦାବି, ବିରୋଧୀଙ୍କର ଜିଦ୍, ବିରୋଧୀଙ୍କର ଆଭିମୁଖ୍ୟ ଓଡ଼ିଶାବାସୀଙ୍କ ପାଖରେ ଆଉ ଅଛପା ନାହିଁ। ଏକଥାକୁ ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ସ୍ଥାନିତ କରିଛନ୍ତି ଏବଂ ସବୁଠୁ ବଡ଼ ଦିଗଟିକୁ ଦର୍ଶାଇବାକୁ ଚାହିଁଛନ୍ତି ଯେ ବିଚାର ବିଭାଗର ବିଶ୍ୱସନୀୟତା, ଯାହା ଗଣତନ୍ତ୍ରରେ ସବୁଠୁ ମୂଲ୍ୟବାନ ସମ୍ପତ୍ତି ହିସାବରେ ଦେଖାଯାଏ। ତେଣୁ ଯେତେବେଳେ ବିଚାର ବିଭାଗ ଏ ଘଟଣାଟିକୁ ତଦନ୍ତ କରୁଛି ବା ବିଚାର ବିଭାଗ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ରହିଛି, ସେତେବେଳେ ଅନ୍ତତଃ ପକ୍ଷେ ସମସ୍ତଙ୍କର ଧୈର୍ଯ୍ୟ ରହିବା ଦରକାର, ଅପେକ୍ଷା କରିବା ଦରକାର। କାରଣ ଗଣତନ୍ତ୍ରରେ ବିଚାର ବ୍ୟବସ୍ଥାର ବିଶ୍ୱସନୀୟତା ଏପର୍ଯ୍ୟନ୍ତ କ୍ଷୁଣ୍ଣ ହୋଇନାହିଁ, ବିଶେଷ କରିକି ଭାରତୀୟ ଗଣତନ୍ତ୍ରରେ। ଏ କଥାଟିକୁ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଏ ବକ୍ତବ୍ୟରେ। ଏବଂ ପୁରୁଣା କଥା କିଛି ମନେ ପକାଇଛନ୍ତି ଯେ ଅନେକ ଗୁଡ଼ିଏ ଘଟଣା ଓଡ଼ିଶାରେ ଏଭଳି ହେଇଛି ଏବଂ ସେ ଘଟଣାରେ ଯେଉଁ ତଦନ୍ତ ପ୍ରକ୍ରିୟା ହେଇଛି, ପରବର୍ତ୍ତୀ ସମୟରେ ତାହା ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ ଦ୍ୱାରା ହେଉ କିମ୍ବା ବିଚାର ବିଭାଗୀୟ ସଂସ୍ଥା ଦ୍ୱାରା ହେଉ, କେଉଁଠି ବି ଓଡ଼ିଶା ପୋଲିସର ବେପରୁଆ ମନୋଭାବକୁ ଦାୟୀ କରାଯିବା ଭଳି ନଜିର ମଧ୍ୟ ନାହିଁ। ଅର୍ଥାତ୍ ଓଡ଼ିଶା ପୋଲିସ ଯେଉଁଭଳି ଭାବରେ ତଦନ୍ତ କରିଛି ବିଗତ ଦିନମାନଙ୍କର ଅନେକ ଗୁଡ଼ିଏ ଘଟଣାକୁ ନେଇକି, ସେ କଥାକୁ ମନେ ପକାଇବାକୁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି। ତା ସହିତ ଏକଥା ବି ମନେ ପକାଇଛନ୍ତି ଯେ ଯେଉଁଠି କୌଣସି ପୋଲିସ ଅଧିକାରୀ ବା ପୋଲିସ ପ୍ରଶାସନିକ ସେବାରେ ଥିବା କର୍ମଚାରୀ ଯଦି ଘଟଣାକୁ ଡାଇଭର୍ଟ କରିବାକୁ ଚେଷ୍ଟା କରିଛନ୍ତି, ଲୁଚେଇବାକୁ ଚେଷ୍ଟା କରିଛନ୍ତି ଏବଂ ଧରାପଡ଼ିଛନ୍ତି, ତାଙ୍କ ବିରୁଦ୍ଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ଘଟଣାରେ ମଧ୍ୟ ନିଆଯାଇଛି। ଏ କଥାକୁ ସିଏ ଗୃହକୁ ଅବଗତ କରିବା ସହିତ ରାଜ୍ୟବାସୀଙ୍କୁ ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସେ କହିବାକୁ ଚାହିଁଛନ୍ତି ଯେ ଯିଏ ନିର୍ବାଚିତ ଲୋକପ୍ରତିନିଧି, ଯିଏ ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି, ମନ୍ତ୍ରିମଣ୍ଡଳରେ କାମ କରୁଛନ୍ତି, ତାଙ୍କୁ କାମ ନ କରେଇ ଦେବା, ସାମ୍ବିଧାନିକ ଅଧିକାର ବା ସାମ୍ବିଧାନିକ ଦାୟିତ୍ୱ ତୁଲେଇବାକୁ ନ ଦେବା ବିରୋଧୀ ଦଳର ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ରହିଛି, ତାହା ନିନ୍ଦନୀୟ, ତାହା ଠିକ୍ ନୁହେଁ ଏବଂ ଏହା ଉଚ୍ଚ ଗଣତାନ୍ତ୍ରିକ ମୂଲ୍ୟବୋଧ ବା ପରମ୍ପରାକୁ ନଷ୍ଟ କରୁଛି। ଏଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଯାହାଙ୍କ ବିରୋଧରେ ବିରୋଧୀ ଦଳ ଅଭିଯୋଗ କରୁଛି ଯେଉଁ ମନ୍ତ୍ରୀଙ୍କ ବିରୋଧରେ, ବା ତାଙ୍କୁ କାର୍ଯ୍ୟ କରିବାକୁ ଦେଉନାହିଁ, ଗୃହକୁ ପ୍ରବେଶ କରିବାକୁ ଦେଉନାହିଁ ବା ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ବିରୋଧ କରାଯାଉଛି, ତାହା ମଧ୍ୟ ସାମ୍ବିଧାନିକ ଦୃଷ୍ଟିକୋଣରୁ ଦେଖିଲେ ଠିକ୍ ନୁହେଁ। ଏକଥା ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଏବଂ ବଡ଼ କଥାଟି ହେଉଛି ଯେ ଯେତେବେଳେ ନ୍ୟାୟିକ ପ୍ରକ୍ରିୟା ଦେଇକି ଏ ତଦନ୍ତ ଆଗକୁ ବଢ଼ୁଛି ଏବଂ ବିଚାର ବ୍ୟବସ୍ଥା ଉପରେ ସମସ୍ତଙ୍କର ବିଶ୍ୱସନୀୟତା ରହିବାର ଆବଶ୍ୟକତା ରହିଛି, ସମସ୍ତେ ଅପେକ୍ଷା କରିବା ଦରକାର। ଏକଥା ବେଳେ ଓଡ଼ିଶାର ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଏବଂ ବିଧାନସଭା ଯେତେବେଳେ ଚାଲୁଛି ସେ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଆଲୋଚନା ହେଉ ବା ସେ ବାବଦରେ କିଛି ଠୋସ୍ ନିଷ୍ପତ୍ତି ସରକାର ଦିଅନ୍ତୁ ବା ସରକାରଙ୍କର ତ୍ରୁଟି ବିଚ୍ୟୁତିକୁ ବିରୋଧୀ ଘେରନ୍ତୁ, ଇଏ ଓଡ଼ିଶାବାସୀ ଅପେକ୍ଷା କରିକି ରହିଛନ୍ତି। ଆଜି ଦିନରେ ଯଦି ପ୍ରମୁଖ ପ୍ରସଙ୍ଗ ଗୁଡ଼ିକ ଦେଖିବେ ଯେ ଗୋଟିଏ ସାଇକ୍ଲୋନ୍ ଆସୁଛି, ଇଏ ସବୁଠୁ ବଡ଼ ପ୍ରସଙ୍ଗ ଆଜି ଦିନରେ ଏବଂ ରାଜ୍ୟବାସୀ ଅପେକ୍ଷା କରିଛନ୍ତି କିଭଳି ଭାବରେ ସାଇକ୍ଲୋନ୍ ଆସୁଛି, ତାର ବେଗ କ'ଣ ରହିବ, କେଉଁ କେଉଁ ଅଞ୍ଚଳକୁ ପ୍ରଭାବିତ କରାଯିବ, ସେ ନେଇକି ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି, ତାହା ଯଥେଷ୍ଟ କି ନୁହେଁ, ଏ ପ୍ରସଙ୍ଗ ହୁଏତ ବିରୋଧୀ ଉଠାଇ ପାରନ୍ତେ ବା ଆଲୋଚନା ଗୃହରେ ହୋଇପାରନ୍ତା, କିନ୍ତୁ ତାହା ସମ୍ଭବପର ହେଉନାହିଁ। ଧାନ କିଣାଯାଇପାରୁନାହିଁ, କେନ୍ଦ୍ର ସରକାର ଧାନ କିଣାରେ ଟାଲଟୋଲ ନୀତି ଅବଲମ୍ବନ କରୁଛନ୍ତି। କେବିକେ ଜିଲ୍ଲାଗୁଡ଼ିକରେ ଯେତେବେଳେ ବହୁ ଲୋକଙ୍କର ଘର ନାହିଁ, ଘରଟି ଆବଶ୍ୟକତା ରହିଛି, ସେତେବେଳେ 6 ଲକ୍ଷ ଘର ଯେତେବେଳେ ଆବଶ୍ୟକ ରହିଛି ତାକୁ ବନ୍ଦ କରାଯାଉଛି। ଭାରତୀୟ ଜନତା ପାର୍ଟିର ସାଂସଦମାନେ ତାକୁ ବନ୍ଦ କରିକି ରଖୁଛନ୍ତି ମେମୋରାଣ୍ଡମ୍ ଦେଇକି ବିଭାଗୀୟ ମନ୍ତ୍ରୀଙ୍କୁ। ତେଣୁ ରାଜ୍ୟର ସ୍ୱାର୍ଥ ଏଠି ବ୍ୟାହତ ହେଉଛି କି ନାହିଁ, ଇଏ ବି ଏକ ପ୍ରମୁଖ ପ୍ରସଙ୍ଗ କି ନୁହେଁ, ଆପଣମାନେ ବିଚାର କରନ୍ତୁ। ଚାଷୀ ଏବଂ ଚାଷକୁ ନେଇକି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଏବଂ ଏଲ୍ପିଜିଠୁ ଆରମ୍ଭ କରିକି ପେଟ୍ରୋଲ ଡିଜେଲର ଦର, ସାମଗ୍ରୀର ମାନେ ଖାଉଟି ସାମଗ୍ରୀର ଦର ମଧ୍ୟ ବଢ଼ୁଛି, ଇଏ ବି ଏକ ପ୍ରମୁଖ ପ୍ରସଙ୍ଗ ସାରା ରାଜ୍ୟବାସୀଙ୍କ ପାଇଁ, ଇଏ ବି ଆଲୋଚନା ହୋଇପାରନ୍ତା। ଅନ୍ତତଃ ପକ୍ଷେ ଆଲୋଚନାକୁ ବିରୋଧୀମାନେ ଫେରନ୍ତୁ, ଏଭଳି ଏକ ଅନୁରୋଧ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସେମାନଙ୍କୁ ଏକଥା ବି କହିଛନ୍ତି ଯେ ଆପଣମାନେ ଆଲୋଚନାକୁ ଫେରନ୍ତୁ, ଗୋଟେ ଗୃହ ସ୍ୱାଭାବିକ ଭାବରେ ଚାଲୁ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟରେ ରହିଛି ଏବଂ ରାଜ୍ୟବାସୀ ଆପଣଙ୍କୁ ପଠାଇଛନ୍ତି, ସେ ପ୍ରସଙ୍ଗର ଆଲୋଚନା କରିବା ଏବଂ ସମାଧାନ କରିବା ତାହା ହେଉଛି ବିଧାନସଭାର ଦାୟିତ୍ୱ। ତେଣୁ ନିର୍ବାଚିତ ଲୋକପ୍ରତିନିଧି ହିସାବରେ ଆପଣ ଦୟାକରି ଗୃହକୁ ଆସନ୍ତୁ ଏବଂ ଆଲୋଚନାରେ ଅଂଶଗ୍ରହଣ କରନ୍ତୁ। ତେଣୁ ଆପଣ ବିଚାର କରନ୍ତୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଗୃହର ନେତା ବା ବିଧାନସଭାର ନେତା ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ନିବେଦନ, ଏଇ ଯେଉଁ ଅପିଲ ବିରୋଧୀମାନଙ୍କୁ, ତାହା ଗଣତନ୍ତ୍ରରେ ଏକ ଉଦାହରଣ କି ନୁହେଁ? ଆଉ କିଛି ଘଟଣା ଆପଣଙ୍କୁ ମନେ ପକାଇବି ଏବଂ ଆପଣ ତୁଳନା କରିବେ ଯେ ଇଏ ସାମଗ୍ରିକ ଭାବେ ଦେଶର ବା ଭାରତବର୍ଷର ଗଣତନ୍ତ୍ର ପାଇଁ ଉଦାହରଣ ହେଇକି ରହିବ କି ନାହିଁ ଏ ପ୍ରକାର ନିଷ୍ପତ୍ତି, ଏ ପ୍ରକାର କଥା। ମନେ ପକାନ୍ତୁ, ଏଇ ନିକଟରେ ସଂସଦର ଅଧିବେଶନ ଆରମ୍ଭ ହୋଇଛି ଏବଂ 12 ଜଣ ରାଜ୍ୟସଭା ସାଂସଦଙ୍କୁ ଏଣ୍ଟାୟାର ସେସନ୍ ପାଇଁ ସସ୍ପେଣ୍ଡ କରାଯାଇଛି। ମନସୁନ୍ ସେସନ୍ରେ ସେ କ'ଣ ଏମିତି ଅଭିଯୋଗ କରିଥିଲେ, ତାଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ ଥିଲା ସେ ସଦସ୍ୟମାନଙ୍କ ବିରୋଧରେ, ଯେଉଁଥିପାଇଁ କି ଏଣ୍ଟାୟାର ସେସନ୍ ପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଯେଉଁଥିପାଇଁ କି ରାଜ୍ୟସଭା ଠିକଣା ବାଟରେ ଚାଲିପାରୁନାହିଁ। ଏକଥା ଆପଣମାନେ ଜାଣନ୍ତି ଏବଂ ଗଣମାଧ୍ୟମରେ ଖବରକୁ ମଧ୍ୟ ଆପଣ ଦେଖୁଥିବେ ଏବଂ ପଢ଼ୁଥିବେ। ଇଏ ଗୋଟିଏ ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାରର। ଆଉ ଗୋଟିଏ ଉଦାହରଣ ଦେବି, 2012 ମସିହାକୁ ଆପଣଙ୍କୁ ଫେରାଇ ନେବି। ଗୁଜରାଟର ବିରୋଧୀ ଦଳ ନେତା ଶକ୍ତି ସିଂ ଗୋହିଲ ଯିଏ ସେତେବେଳେ ଥିଲେ, ତାଙ୍କୁ ପୁରା ବଜେଟ୍ ସେସନ୍ରୁ ସେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଥିଲେ ଯେ ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ସହିତ ନେକ୍ସସ୍ ଅଛି, ଏମିତି କିଛି ଗୋଟେ ବଡ଼ ଭୁଲ ସେ କରି ବସିନଥିଲେ, କିନ୍ତୁ ବିରୋଧୀ ଦଳ ନେତାଙ୍କୁ ଗୁଜରାଟରେ ପୁରା ସେସନ୍ ପାଇଁ ସସ୍ପେଣ୍ଡ କରାଯାଇଥିଲା। 2012ର ଏ ଘଟଣା, ଶକ୍ତି ସିଂ ଗୋହିଲ ସେତେବେଳେ ଥିଲେ ଲିଡର ଅଫ୍ ଅପୋଜିସନ୍। ଆଉ ଗୋଟିଏ ଘଟଣା ଆପଣଙ୍କୁ ମନେ ପକାଇବି, 2014ରେ କେବଳ ୱେଲ୍କୁ ପଳାଇ ଯାଇଥିଲେ ବୋଲି କଂଗ୍ରେସର ବିଧାୟକମାନେ ସେଇ ଗୁଜରାଟରେ 20 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିଲା, 20 ଜଣ ବିରୋଧୀ ବିଧାୟକଙ୍କୁ ସସ୍ପେଣ୍ଡ କରିଥିଲା ଗୃହ। ଇଏ ନିଷ୍ପତ୍ତି ମନେ ପକାନ୍ତୁ ଆପଣ। ଏବଂ ଏଇ 2021ରେ ମଧ୍ୟ ଆପଣ ଦେଖିବେ ସେଇ ମିସବିହେଭ୍ ପାଇଁ ମହାରାଷ୍ଟ୍ରରେ ମଧ୍ୟ 12 ଜଣ ଭାରତୀୟ ଜନତା ପାର୍ଟି ବିଧାୟକଙ୍କୁ ଗୃହରୁ ସସ୍ପେଣ୍ଡ କରିଥିଲେ ମହାରାଷ୍ଟ୍ର ବିଧାନସଭା। ଇଏ ବି ଏଇ ମାନେ 2-3 ମାସ ପୂର୍ବର ଘଟଣା। ଏବଂ ସେଇ ଗୁଜରାଟରେ ଗତ ସେପ୍ଟେମ୍ବର ମାସରେ ଯେଉଁଟା ତାଙ୍କର ମନସୁନ୍ ସେସନ୍ ଚାଲିଥିଲା, ସେତେବେଳେ 4 ଜଣ ବିଧାୟକ ଖାଲି ନାରାବାଜି କଲେ, ଗୃହର ମଧ୍ୟକୁ ଚାଲିଗଲେ କଂଗ୍ରେସ ବିଧାୟକ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଏ ନଜିର ଗୁଡ଼ିକ ମୁଁ ଏଇଥିପାଇଁ ଆଣିଲି ଯେ ଗଣତାନ୍ତ୍ରିକ ପ୍ରକ୍ରିୟାର ଇଏ ଗୋଟିଏ ଗୋଟିଏ ଉଦାହରଣ। ଏ ଉଦାହରଣକୁ ଆପଣ ଦେଖନ୍ତୁ, ଗୁଜରାଟ ବିଧାନସଭା ଏକାଧିକ ବାର ହେଇଥିବା ଘଟଣା, ବିରୋଧୀ ଦଳ ନେତାଙ୍କୁ ସସ୍ପେଣ୍ଡ କରିବା ଘଟଣା, 2012ଠୁ 2021 ପର୍ଯ୍ୟନ୍ତ ବିଭିନ୍ନ ଘଟଣାକ୍ରମ ଆପଣଙ୍କ ପାଖରେ ରଖିଲି। ମହାରାଷ୍ଟ୍ର ବିଧାନସଭାରେ 12 ଜଣ ବିଜେପି ଏମ୍ଏଲ୍ଏ ବି ସସ୍ପେଣ୍ଡ ହେଇଛନ୍ତି, ସେ କଥା ବି ଆପଣଙ୍କ ଆଗରେ ରଖିଲି। ଏବଂ ଏ ନିଷ୍ପତ୍ତି ଆଉ ଓଡ଼ିଶା ବିଧାନସଭାର ଯିଏ ନେତା ବା ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଏବଂ ଅପିଲ, ଏ ଦୁଇଟିକୁ ଆପଣ ତୁଳନା କରନ୍ତୁ। ପ୍ରକୃତରେ ଉଚ୍ଚ ଗଣତାନ୍ତ୍ରିକ ମୂଲ୍ୟବୋଧ କେଉଁ ନିଷ୍ପତ୍ତି ଦ୍ୱାରା ପ୍ରତିପାଦିତ ହେଉଛି, ଏ ବିଚାର ଆପଣଙ୍କର, ଏ ନିଷ୍ପତ୍ତି ଆପଣଙ୍କର। ମୁଁ କେବଳ କେତୋଟି ଘଟଣା ଆପଣଙ୍କ ଆଗରେ ରଖିଲି ଏବଂ ଆପଣ ଚିନ୍ତା କରନ୍ତୁ, ଓଡ଼ିଶା ବିଧାନସଭା ନ ଚାଲିପାରିବା, ଓଡ଼ିଶା ବିଧାନସଭାର ବିରୋଧୀଙ୍କର ଆଭିମୁଖ୍ୟ ଯାହା ଆଜି ଦିନରେ ରହିଛି ତାହା କେତେଦୂର ଗ୍ରହଣୀୟ, କେତେ ଦୂର ଯୁକ୍ତିଯୁକ୍ତ ଏବଂ ଯେଉଁଥିପାଇଁ ସେମାନେ ନିର୍ବାଚିତ ହେଇକି ଆସିଛନ୍ତି ଲୋକପ୍ରତିନିଧି ହିସାବରେ, ସେ କାର୍ଯ୍ୟ ସେମାନେ କରୁଛନ୍ତି କି ନାହିଁ ଆପଣମାନେ ଚିନ୍ତା କରନ୍ତୁ। ଏବଂ ମୁଖ୍ୟମନ୍ତ୍ରୀ ବା ଗୃହର ନେତା ତାଙ୍କୁ ନିବେଦନ କରୁଛନ୍ତି ଗୃହକୁ ଫେରି ଆସିବା ପାଇଁ, ଯେଉଁ ଢଙ୍ଗରେ ନିବେଦନ କରୁଛନ୍ତି, ଯେଉଁଭଳି ଭାବରେ ଅପିଲ କରୁଛନ୍ତି, ଯେଉଁ ପ୍ରସଙ୍ଗ ଆଲୋଚନା କରିବା ପାଇଁ ଆହ୍ୱାନ ଦେଉଛନ୍ତି, ତାକୁ ଗୋଟିଏ ପକ୍ଷରେ ରଖନ୍ତୁ। ଅନ୍ୟପଟରେ 2012 ଗୁଜୁରାଟ ବିଧାନସଭାରେ ନିଆଯାଇଥିବା ନିଷ୍ପତ୍ତି, 2014ରେ ନିଆଯାଇଥିବା ନିଷ୍ପତ୍ତି, 2021ରେ ନିଆଯାଇଥିବା ନିଷ୍ପତ୍ତି ଏବଂ ମହାରାଷ୍ଟ୍ର ବିଧାନସଭାରେ ନିଆଯାଇଥିବା ନିଷ୍ପତ୍ତି, ଏ ସବୁଗୁଡ଼ିକୁ ଆପଣ ତୁଳନା କରନ୍ତୁ ଏବଂ ଚିନ୍ତା କରନ୍ତୁ ଯେ କେଉଁଟା ଗଣତନ୍ତ୍ର ପାଇଁ ବଳିଷ୍ଠ ଉଦାହରଣ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।